ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ଜୋର ଧରିଲା ତୃତୀୟ ସାମୁଖ୍ୟ ଚର୍ଚ୍ଚା। ଶରଦ ପୱାରଙ୍କ ଘରେ ବିରୋଧୀଙ୍କ ମେଳି। 2024 ଲାଗି ରଣନୀତି ପ୍ରସ୍ତୁତ ସୂଚନା। ଏପଟେ ଆସନ୍ତାକାଲି କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବେ ଗୁପକାର ନେତା। କରୋନା ତୃତୀୟ ଲହର ଶଙ୍କା ଭିତରେ ଆଇଆଇଟି କାନପୁର ରିପୋର୍ଟକୁ ନେଇ ଚର୍ଚ୍ଚା। ଭାଇରସ ମ୍ୟୁଟେସନ ହେଲେ ସେପ୍ଟେମ୍ବରରେ ଦ୍ୱିତୀୟ ଲହରଠୁ ବି ଘାତକ ହେବାର ଆକଳନ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଭାରତରେ ଉତ୍ପାଦିତ ଦୁଇ ଟିକା ଡେଲ୍ଟା ଭାରିଆଣ୍ଟ ପ୍ରତି ଫଳପ୍ରଦ। କମୁଛି ମହାମାରୀ ମହାକୋପ। 50,000 ତଳେ ଦେଶ ଏବଂ 3000 ତଳେ ରାଜ୍ୟରେ ଦୈନିକ ସଂକ୍ରମଣ। ଏପଟେ ରାଜ୍ୟରେ ମିଶନ ମୋଡ୍ରେ ଚାଲିଛି ଟିକାକରଣ। ଆସିଲା କୋଭାକ୍ସିନ୍ର ତୃତୀୟ ଟ୍ରାଏଲ ରିପୋର୍ଟ, 77.8% ଫଳପ୍ରଦ ଦାବି। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଅନୁଗ୍ରହ ଦେଖାଇ କୋଟିଏ ଟଙ୍କା ଲାଞ୍ଚ ସହିତ ଦାମୀ ଗାଡ଼ି ଉପହାର ପାଇଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଭିଯୋଗ। ଜିଲ୍ଲାପାଳ କହିଲେ ଅଭିଯୋଗ ଭିତ୍ତିହୀନ। ବିଜେଡି କହିଲା ତଦନ୍ତ ହେଲେ ସତ ଆସିବ। ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ହୀନସ୍ତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। 3 ଦିନ ଭିତରେ ଧାନ ଉଠା ବ୍ୟବସ୍ଥା ନହେଲେ ଯୋଗାଣ ନିଗମ ଆଗରେ ଧାରଣାର ଧମକ। ଟୋକନ ଲାପ୍ସ ଏବଂ ମୌସୁମୀ ବର୍ଷାରେ କଲବଲ ହେଉଛନ୍ତି ଅନ୍ନଦାତା। ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିନଥିବା ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। କହିଲେ ଶୀଘ୍ର ସାରିବାକୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଚିଠି। 2022 ମାର୍ଚ୍ଚ 10ରେ ସରୁଛି ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ଏବଂ ଆରମ୍ଭ ହେଲାଣି ଟୋକିଓ ଅଲିମ୍ପିକ୍ସ କାଉଣ୍ଟଡାଉନ୍। କ୍ରୀଡ଼ା ମହାକୁମ୍ଭ ପାଇଁ ହକିରେ 3 ଓଡ଼ିଆ ଖେଳାଳିଙ୍କ ସ୍ଥାନ ପକ୍କା ପରେ ଏବେ ଜଣେ ଡାକ୍ତରଙ୍କୁ ବି ମିଳିଛି ଗୁରୁ ଦାୟିତ୍ୱ। ଆଗକୁ ଆଉ କାହାକୁ ମିଳିପାରେ ଟୋକିଓ ଟିକେଟ୍, ବଢୁଛି କଳ୍ପନା ଜଳ୍ପନା। ନୂଆଦିଲ୍ଲୀରେ କିଛି ପ୍ରମୁଖ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କ ବୈଠକକୁ ନେଇ ତୃତୀୟ ସାମୁଖ୍ୟ ଚର୍ଚ୍ଚା। ଶରଦ ପୱାରଙ୍କ ବାସଭବନରେ ହୋଇଥିବା ଏହି ବୈଠକରେ ମମତା ବାନାର୍ଜୀଙ୍କ ଟିଏମସି, ବାମମେଣ୍ଟ, ଆମ୍ ଆଦମୀ ପାର୍ଟି, ନ୍ୟାସନାଲ କନଫରେନ୍ସ, ଆରଜେଡି, ସମାଜବାଦୀ ପାର୍ଟି ପରି 8ଟି ଦଳର ପ୍ରତିନିଧି ଯୋଗ ଦେଇଥିଲେ।
अभी समय आ गया है कोविड का संकोचन अगर थोड़ा रिलैक्स हो गया तो we should do something because time is flying and country is going to face lots of challenges in the days to come, and if common man is aggrieved by the current central dispensation, we will be failing in our duties if we don't do anything.
ଯେଉଁ ତୃତୀୟ ସାମୁଖ୍ୟ ଚର୍ଚ୍ଚା ହେଉଥିଲା ତାକୁ କିନ୍ତୁ ଖଣ୍ଡନ କରାଯାଇଛି। ଏନ୍ସିପିର Majid Menon କହିଛନ୍ତି ଯେ ଏହି ବୈଠକ ଶରଦ Pawar ଡାକିନଥିଲେ। ବିଜେପିର ପୂର୍ବତନ ବରିଷ୍ଠ ନେତା ଯଶୱନ୍ତ ସିହ୍ନାଙ୍କ ରାଷ୍ଟ୍ରୀୟ ମଞ୍ଚ ତରଫରୁ ହୋଇଥିଲା ଏହି ବୈଠକ। ଦେଶର ସାମ୍ପ୍ରତିକ ପରିସ୍ଥିତି, Covid, ବେକାରୀ, ବିଭିନ୍ନ ସାମ୍ବିଧାନିକ ଅନୁଷ୍ଠାନ ଉପରେ ଆକ୍ରମଣ ଆଦି ପ୍ରସଙ୍ଗ ନେଇ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବୈଠକରେ ଯୋଗ ଦେଇଥିବା ସମାଜବାଦୀ ପାର୍ଟିର ନେତା ଘନଶ୍ୟାମ ତିୱାରୀ।
अब कई फ्रंट्स पे आज देश में लोगों की
ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଏବଂ ଶରଦ ପୱାରଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପରେ ଏହି ବୈଠକ ହେଉଥିବାରୁ ତୃତୀୟ ସାମୁଖ୍ୟର ଚର୍ଚ୍ଚା ଉଠିଥିଲା।
अखबारों के जरिए, टेलीविजन के जरिए जो खबरें आ रही हैं, चाहे वो इलेक्ट्रॉनिक मीडिया हो या इवन प्रिंट मीडिया हो, कि ये राष्ट्रमंच की सभा एंटी बीजेपी पॉलिटिकल पार्टीज को इकट्ठा करने के लिए शरद पवार जी ने बुलवाई, ऐसी कोई बात नहीं है। ये सभा राष्ट्रमंच के प्रमुख हमारे यशवंत सिन्हा जी की तरफ से बुलाई गई थी। ये प्रचार हो रहा है कि ये एक राजनीतिक बड़ा कदम उठाया जा रहा है शरद पवार साहब के ज़रिए और जिसमें कांग्रेस को अलग थलग छोड़ दिया गया है। ये बात भी गलत है। न तो राजनीतिक दृष्टि से कोई डिस्क्रिमिनेशन या कोई एक्सक्लूजन हुआ है।
तो आज जो चर्चाएं हुई, सबसे पहले मैं उसका निचोड़ बताना चाहता हूं। जो सबसे महत्वपूर्ण निचोड़ है उसका, वो ये है कि इस देश में बेहद आवश्यक है कि एक ऑल्टरनेट विजन तैयार किया जाए, एक ऐसी सोच तैयार की जाए जो वाकई इस देश के ज्वलंत मुद्दों पर, जिससे देश का आम नागरिक जुड़ा रहता है और जिससे वो आगे बढ़ने की सोच सकता है, उन मुद्दों पर वो सोच बुलंद हो।
କରୋନାର ଦ୍ୱିତୀୟ ଲହର ସାରା ଦେଶକୁ ଦୋହଲାଇ ଦେବା ପରେ ଏବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା। ସେପ୍ଟେମ୍ବର ଅକ୍ଟୋବର ବେଳକୁ ତୃତୀୟ ଲହର ଆସିବାର ସମ୍ଭାବନା ଚର୍ଚ୍ଚା ମଧ୍ୟରେ ଆସିଛି ଆଇଆଇଟି କାନପୁରର ଏକ ରିପୋର୍ଟ, ଯେଉଁଥିରେ ଅକ୍ଟୋବର ବେଳକୁ ତୃତୀୟ ଲହର ପିକ୍ରେ ପହଞ୍ଚିବ ଏବଂ ଭାଇରସ ମ୍ୟୁଟେସନ ହେଲେ ଏହା ସେପ୍ଟେମ୍ବର ବେଳକୁ ଆସିଯିବ ଆଉ ଏହାର ପ୍ରଭାବ ଦ୍ୱିତୀୟ ଲହରଠାରୁ ଅଧିକ ରହିବ ବୋଲି ଆକଳନ କରାଯାଇଛି। ସେପଟେ କରୋନା ସୁନାମିକୁ ରୋକିବା ପାଇଁ ଟିକାକରଣ ହିଁ ବଡ଼ ଅସ୍ତ୍ର ହୋଇଥିବାରୁ ରାଜ୍ୟରେ ମିଶନ ମୋଡ୍ରେ ଚାଲିଛି ଭ୍ୟାକ୍ସିନେସନ।
ଘାତକ ହେଲା କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହରରେ ତାଣ୍ଡବ ରଚିଲା ମହାମାରୀ। ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ କଣ ରହିବ ତାର ପ୍ରଭାବ? ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିପାରେ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଆଶଙ୍କା ପ୍ରକାଶ କରିଥିଲେ। ଏବେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆସିଛି ଆଇଆଇଟି କାନପୁରର ଏକ ରିପୋର୍ଟ। ଏଥିରେ କୁହାଯାଇଛି, ସଂକ୍ରମଣ କମୁଥିବାରୁ ଜୁଲାଇ 15 ବେଳକୁ ସାରା ଦେଶ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହୋଇଯିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ତୃତୀୟ ଲହରର ତିନୋଟି ସମ୍ଭାବ୍ୟ ସ୍ଥିତି ଦର୍ଶାଇଛି ଆଇଆଇଟି କାନପୁର। ସମ୍ଭାବ୍ୟ ସ୍ଥିତି 1, ଅକ୍ଟୋବରରେ ତୃତୀୟ ଲହର ପିକ୍ରେ ପହଞ୍ଚିବ, କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ପ୍ରଭାବ କମ୍ ରହିବ। ସମ୍ଭାବ୍ୟ ସ୍ଥିତି 2, ଯଦି ଭାଇରସ ମ୍ୟୁଟେସନ ହୁଏ ତେବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ପ୍ରଭାବୀ ହେବ ଏବଂ ଏହା ସେପ୍ଟେମ୍ବର ବେଳକୁ ଆସିବ। ସମ୍ଭାବ୍ୟ ସ୍ଥିତି 3, ଯଦି କଡ଼ାକଡ଼ି ଭାବରେ ସବୁ କୋଭିଡ ନିୟମ ପାଳନ କରାଯାଏ ତେବେ ତୃତୀୟ ଲହର ପିକ୍ ସାମାନ୍ୟ ବିଳମ୍ବରେ ଅକ୍ଟୋବର ଶେଷ ବେଳକୁ ଆସିପାରେ। ଏ କ୍ଷେତ୍ରରେ ଦ୍ୱିତୀୟ ଲହର ଅପେକ୍ଷା ପ୍ରଭାବ କମ୍ ରହିବ। ଟିକାକରଣ ସଂକ୍ରମଣ ଚେନ୍ ଭାଙ୍ଗିବାରେ ସହାୟକ ହୋଇଥାଏ। ତେବେ ଏହି ମଡେଲରେ ଟିକାକରଣର ପ୍ରଭାବକୁ ସାମିଲ କରାଯାଇ ନାହିଁ। ପରବର୍ତ୍ତୀ ମଡେଲରେ ଟିକାକରଣ ଓ ସଂଶୋଧିତ ତଥ୍ୟକୁ ସାମିଲ କରାଯିବ। ସେପଟେ ତୃତୀୟ ଲହରର ମୁକାବିଲା ଲାଗି ଏବେଠାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛନ୍ତି।
ଷ୍ଟ୍ରିକ୍ଟ କଣ୍ଟ୍ରୋଲ ରହିଲା, ଯାହା ବି ଆମର କରେକ୍ଟିଭ ମେଜର୍ସ, ଯାହା ବି କଣ୍ଟ୍ରୋଲ ମେଜର୍ସ ଅଛି, ତାକୁ ଯଦି ଆମେ ଟିକେ ଜାରି ରଖିବା ତାହେଲେ ପିକ୍ଟା ଆମର ଅକ୍ଟୋବର ଏଣ୍ଡ ବେଳକୁ ଆସିବ ଏବଂ ପିକ୍ଟା ଛୋଟ ରହିବ। ସେମାନେ ଭ୍ୟାକ୍ସିନେସନଟାକୁ ସେମାନେ ଆକାଉଣ୍ଟକୁ ନେଇନାହାନ୍ତି, ତାକୁ ଆକାଉଣ୍ଟକୁ ନେଇ ନୂଆ ଡାଟାକୁ ନେଇକି ସେମାନେ କମିଂ ୱିକ୍ରେ ଆଉ ଗୋଟେ ପ୍ରେଡିକ୍ସନ୍ ଆସିବେ ଆଉ ସେମାନଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ଯେଉଁ ବି ଆସିବ ସେଇଟା ବହୁତ ସ୍ମଲର ରହିବ।
ଯେଉଁ ମ୍ୟୁଟେସନ୍ ହେଉଛି ତା ପାଇଁ ସମସ୍ତଙ୍କର ଆଶଙ୍କା ରହୁଛି ବୋଧେ ଥାର୍ଡ ୱେଭ୍, ଯେମିତି ସେକେଣ୍ଡ ୱେଭ୍ରେ ଆମେ ଅସୁବିଧାରେ ପଡ଼ିଲେ ଆମେ ଥାର୍ଡ ୱେଭ୍ରେ ବି ଅସୁବିଧା ପଡ଼ିବା। ଯଦି ଲହର ଆସିଲା ଆମେ ତା ପାଇଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, HR ବ୍ୟବସ୍ଥା, ଟ୍ରିଟମେଣ୍ଟ ବ୍ୟବସ୍ଥା, ସର୍ଭେଲାନ୍ସ ବ୍ୟବସ୍ଥା, ଆମେ ତା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ କରୁଛୁ ମଧ୍ୟ।
ସେପଟେ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣ। ଗତକାଲି ଗୋଟିଏ ଦିନରେ 3,32,000 ନାଗରିକଙ୍କୁ ଟିକା ଦିଆଯାଇଥିଲା। ଆଜି ବି ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ଟିକାକରଣ ଚାଲିଥିବା ବେଳେ ଟିକା ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ ଅଫିସ ଟିକାକରଣ କେନ୍ଦ୍ରର ଚିତ୍ର। କେନ୍ଦ୍ରର ବାହାରେ ଓ ଭିତରେ ଭିଡ଼। ଏମିତିକି କିଛି ଲୋକ ଟିକାକରଣ କକ୍ଷକୁ ଧସେଇ ଆସିଥିଲେ। ସେପଟେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ଟିକା ନେବାକୁ ଲୋକେ ଭୟ କରୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ତେଣେ ଟିକାକରଣ ନେଇ ସଚେତନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଭିନବ ପଦକ୍ଷେପ ନେଇଛି। ଜିଲ୍ଲାର ସମସ୍ତ ଦୋକାନୀ ଓ ସେଠାରେ କାମ କରୁଥିବା ଷ୍ଟାଫ୍ ମାନେ ଟିକା ନେବେ ଆଉ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ଦୋକାନ ବାହାରେ ଝୁଲାଇବେ। ଜୁଲାଇ 1 ତାରିଖରୁ ଏନଫୋର୍ସମେଣ୍ଟ ଟିମ୍ ଏହାର ଯାଞ୍ଚ କରିବେ। ସାର୍ଟିଫିକେଟ୍ ନ ଝୁଲାଇ ଦୋକାନ ଖୋଲିଥିଲେ ଜରିମାନା ଆଦାୟ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ବର୍ତ୍ତମାନ ଆମର ଯେତିକି ଟୀକା ମହଜୁଦ ଅଛି ତା ଅନୁସାରେ ବର୍ତ୍ତମାନ ଆମେ 3 ଲକ୍ଷକୁ ହିଁ ଟାର୍ଗେଟ୍ ଲକ୍ଷ୍ୟ ଆମେ କାର୍ଯ୍ୟକ୍ରମ କରିବୁ। ଟୀକା ଯଦି ପର୍ଯ୍ୟାପ୍ତ ପରିମାଣରେ ଆସିବ ତାହେଲେ ଆମେ ବଢ଼ାଇବାର ବି ଆମର କ୍ଷମତା ଅଛି। ଥାର୍ଡ଼ ୱେଭ୍ ଆସିବା ପାଇଁ ସମସ୍ତେ ସ୍ପେକୁଲେସନ୍ କରୁଛନ୍ତି, ତାରି ପୂର୍ବରୁ ଆମେ ଯେତେ ମ୍ୟାକ୍ସିମମ୍ ନାଗରିକ ସମସ୍ତଙ୍କୁ ଆମେ କେମିତି ଟୀକାକରଣ କରିବୁ ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରା ଦେଶରେ କମୁଛି ମହାମାରୀର ମହାକୋପ। ଆଜି ପ୍ରଥମ ଥର ଲାଗି 50,000 ତଳେ ରହିଛି ଦେଶରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ମୋଟ 42,640 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ କ୍ଷେତ୍ରରେ ଗତ 3 ମାସରେ ଏହା ସର୍ବନିମ୍ନ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିଭଳି ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 1167କୁ ହ୍ରାସ ପାଇଛି। ଏପଟେ ରାଜ୍ୟରେ ବି କମୁଛି ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 2957 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 38 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଣେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ନେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, 80 ଦେଶରେ ଡେଲ୍ଟା ଏବଂ 10 ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ଭାରତରେ ଏଯାବତ୍ 22ଟି ଡେଲ୍ଟା ପ୍ଲସ୍ କେସ୍ ଚିହ୍ନଟ ହୋଇଛି ଏବଂ ଏହା ଉପରେ ସରକାର ନଜର ରଖିଛନ୍ତି। ତେବେ ଭାରତରେ ଉତ୍ପାଦିତ ଦୁଇଟି ଯାକ ଟିକା ଡେଲ୍ଟା ଭାରିଆଣ୍ଟକୁ ପ୍ରତିରୋଧ କରିବାରେ ଫଳପ୍ରଦ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏପଟେ କରୋନା ମୁକାବିଲା ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଟିକାକରଣ ସମ୍ଭବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ଗତକାଲି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଟିକାକରଣ ହୋଇଛି। ଗ୍ରାମାଞ୍ଚଳରେ 63.7% ଏବଂ ସହରାଞ୍ଚଳରେ 36% ଟିକାକରଣ ହୋଇଥିବା ପଲ୍ ସୂଚନା ଦେଇଛନ୍ତି।
7 मई को हमने देखा था कि जो डेली नए केसेस देश में आते थे उन्होंने एक पीक को छुआ था, 4,14,000 से अधिक केस उस दिन आए थे। उसके बाद से निरंतर एक गिरावट हम देख रहे हैं और ये जो गिरावट है ये लगभग 90% की हो गई है अगर हम पीक से गणना करें। और पिछले 24 घंटों में 42,640 नए केस आए। ये हम आपको 7 दिन के मूविंग एवरेज या औसत के आधार पर बता रहे हैं।
64% लगभग हमारे गांव में लगे, ग्रामीण क्षेत्रों में लगे और 36% जो है वो अर्बन एरियाज में लगे।
और कंसिस्टेंटली आधे से ज़्यादा जो टीके लगते रहे हैं पिछले कुछ हफ्तों में, वो भी रूरल एरियाज में लगते हैं। तो एक बात आज बहुत हद तक क्लियर हो जाती है कि रूरल आउटरीच पॉसिबल है।
କୋଭିଡ ଭୂତାଣୁ ବିରୋଧରେ କୋଭାକ୍ସିନ୍ର ସଫଳତା ହାର 77.8%। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଏହା ଜଣାପଡ଼ିଛି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଏକ୍ସପର୍ଟ କମିଟିକୁ ଏହି ତଥ୍ୟ ପ୍ରଦାନ କରାଯାଇଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ତାହା ପ୍ରକାଶିତ ହୋଇନାହିଁ। ତେବେ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଅନ୍ୟ ଏକ ବଡ଼ ତଥ୍ୟକ୍ରମେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ କରୋନା ହେଲେ ବି ତାହା ଗୁରୁତର ହେବ ନାହିଁ। ଏପରିକି ହସ୍ପିଟାଲ ଯିବା ଦରକାର ପଡ଼ିବନି। ସାରା ଦେଶରେ 25,800 ବ୍ୟକ୍ତିଙ୍କୁ ନେଇ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଥିଲା। ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହେଉଥିଲେ ବି ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ମିଳିନାହିଁ। ପରୀକ୍ଷଣର ଚୂଡ଼ାନ୍ତ ତଥ୍ୟ ଏବଂ କାଗଜପତ୍ର ଦାଖଲ କରିବାର ଗାଇଡଲାଇନକୁ ନେଇ ଆସନ୍ତାକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ବାୟୋଟେକ୍ ମଧ୍ୟରେ ବୈଠକ ବସିବାର ସୂଚନା ରହିଛି।
78, 77.8 ମାନେ 78% is a very good number. Any government ସେମାନେ ଚେଷ୍ଟା କରିବେ ଯେ ଏନି ଭ୍ୟାକ୍ସିନ ଯୋଉଟା କି 50-60% ଯଦି ରହିଛି, ତାହେଲେ ଗୁଡ୍ ଇନଫ୍, ଯୋଉଟା କି ଆମେ ଭ୍ୟାକ୍ସିନକୁ ରୋଲ ଆଉଟ୍ କରିପାରିବା।
ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକରେ ଭାଗ ନେବ ଗୁପକାର ମେଣ୍ଟ। ବରିଷ୍ଠ ନେତା ଫାରୁକ ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଏନେଇ ସହମତି ହୋଇଛି। ସର୍ବଦଳୀୟ ବୈଠକରେ ଯୋଗଦେଇ ଜମ୍ମୁ କାଶ୍ମୀରର ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରାଯିବ ବୋଲି ଗୁପକାର ମେଣ୍ଟ ପକ୍ଷରୁ କୁହାଯାଇଛି। ମୁଖ୍ୟ ଦାବି ରହିବ ବନ୍ଦୀ ଥିବା କାଶ୍ମୀରର ନେତାଙ୍କୁ ତୁରନ୍ତ ମୁକ୍ତି ପ୍ରଦାନ, ଜମ୍ମୁ କାଶ୍ମୀରକୁ ପୁଣି ପୂର୍ଣ୍ଣ ରାଜ୍ୟର ମାନ୍ୟତା ଏବଂ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ। କଂଗ୍ରେସ ମଧ୍ୟ ଏହି ବୈଠକରେ ଯୋଗଦେବାକୁ ନିଷ୍ପତ୍ତି ନେଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର, ଜମ୍ମୁ ତଥା କାଶ୍ମୀରକୁ ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ପରେ ଏହି ଅଞ୍ଚଳକୁ ନେଇ ପ୍ରଥମ ଥର ପାଇଁ ମୋଦି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକ ଆସନ୍ତା ଗୁରୁବାର ହେବ।
कि हम अपने जो मौक़िफ़ है उसको वहाँ पे वज़ीर आज़म साहब और होम मिनिस्टर साहब के सामने रखें और उसके बाद जब वो मीटिंग ख़त्म हो जाएगी, हम आपको भी ब्रीफ करेंगे यहाँ पे और दिल्ली में भी उनको ब्रीफ करेंगे कि हमने वहाँ क्या किया, क्या कहा और उनका रद्द-अमल क्या था। यही हमने आपसे कहना है।
जो हमारे कॉन्स्टिट्यूशन ने हमें हक दिया है, जो हमारे साथ जो हमें मिला हुआ था, उसके बावजूद भी जम्मू कश्मीर में एक मसला था। तो अगर जम्मू कश्मीर के हालात सुधारने, इस खित्ते में अमन लाना है, न सिर्फ जम्मू कश्मीर या हमारे मुल्क के अंदर बल्कि पूरे खित्ते में, तो इसके बगैर कोई चारा नहीं है। नो कॉम्प्रोमाइज ऑन that. और डायलॉग की बात, हमसे डायलॉग कर रहे हैं, हम कहते हैं कि ये दोहा जाके तालिबान से डायलॉग कर रहे हैं, आपने सुना होगा हमारी गवर्नमेंट। तो जम्मू कश्मीर में डायलॉग करे और सबके साथ करे और पाकिस्तान के साथ भी करे।
ମୌସୁମୀ ବର୍ଷା, ଟୋକନ ଲାପ୍ସ ଆଉ ମିଲର୍ସଙ୍କ ମନମାନିରେ ଧନ୍ଦି ହୋଇ ଆକ୍ତାମାକ୍ତା ହେଲେଣି ରବି ଧାନ ବିକ୍ରି ପାଇଁ ମଣ୍ଡିରେ ଅପେକ୍ଷାରତ ଚାଷୀ। ଚିତ୍ର ଗ୍ରାଉଣ୍ଡ ଜିରୋରେ ନ ଦେଖିଲେ ବିଶ୍ୱାସ ହେବନି। ଅନେକ ସ୍ଥାନରେ ଧାନ ତ ଗଜା ଧରିଗଲାଣି। ଆଉ ଏଭଳି ସମୟରେ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପି କହିଛି, ଯଦି 3 ଦିନ ଭିତରେ ଧାନ ବିକ୍ରି ସମସ୍ୟା ଦୂର ନ ହୁଏ ତାହେଲେ ଯୋଗାଣ ନିଗମ ଆଗରେ ଧାରଣା ଦିଆଯିବ। କଂଗ୍ରେସ କହିଛି ଦଲାଲ ଓ ମିଲ୍ ମାଲିକ କାଗଜପତ୍ରରେ ଧାନ କିଣୁଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ଉଭୟ ରାଜ୍ୟ ସରକାର ଓ ବିଜେଡି ଚୁପ୍।
ଟୋକନ ଲାପ୍ସ, ତିନ୍ତୁଛି ଧାନ। ମଣ୍ଡିରେ ମିଲର୍ସକୁ ଚାତକ ଭଳି ଚାହିଁଛି ଚାଷୀ। ଚାଷୀ ହୀନସ୍ତାର ଏଭଳି ମାଳମାଳ ଅଭିଯୋଗ ଭିତରେ ଆମେ ଦେଖାଉଛୁ ଦୁଇଟି ଚିନ୍ତାଜନକ ଚିତ୍ର। ଗୋଟିଏ ସୁବର୍ଣ୍ଣପୁର ସାରସମାଲ ମଣ୍ଡିର ତ ଅନ୍ୟଟି ବଲାଙ୍ଗୀର ଜିଲ୍ଲା ଧୁମାଭଟା ଗାଁର। ସାରସମାଲ ମଣ୍ଡିରେ ଚାଷୀ ଯେଉଁ ଅଖା ଧରିଛନ୍ତି, ସେଥିରେ ସାଲୁବାଲୁ ଧାନ ଗଜା। ଆଉ କିଛି ବର୍ଷାରେ ଭିଜି ଭିଜି ଗଛ ହେଲାଣି। ଯଦି ବାହାରେ ଏମିତି, ତାହେଲେ ମଣ୍ଡିରେ ପଡ଼ିଥିବା ବସ୍ତା ଭିତରର ଅବସ୍ଥା କ'ଣ ହୋଇଥିବ ସହଜରେ ଅନୁମେୟ। ରବି ଋତୁରେ ବିକ୍ରି ଅପେକ୍ଷାରେ କେବଳ ଏଇ ମଣ୍ଡିରେ ପଡ଼ିଛି ପ୍ରାୟ 10,000ରୁ ଅଧିକ ବସ୍ତା ଧାନ। ଚାଷୀ ଅନେଇ ବସିଛି, ହେଲେ ମିଲର୍ସଙ୍କ ଦେଖାନାହିଁ। ପ୍ରାୟ 29 ଜଣ ଚାଷୀଙ୍କ ଟୋକନ ବି ଲାପ୍ସ ହୋଇଗଲାଣି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବାକୁ ସ୍ଥିର ହୋଇଛି, ତାଙ୍କ କହିବା କଥା ଟାର୍ଗେଟ ପ୍ରାୟ ଫିଲଅପ୍। ଯେଉଁମାନଙ୍କ ଧାନ ଉଠିନି ସେମାନଙ୍କୁ ପୁଣି ଟୋକନ ଦିଆଯିବ। ଏପଟେ ପାଟଣାଗଡ଼ ଉପଖଣ୍ଡ ଦୁମାଭଟା ଗାଁର ଚିତ୍ର ବି ବଡ଼ ବିଚିତ୍ର। ଇଏ ବେଲପଡ଼ା ବ୍ଲକର ନମ୍ବର 1 ଚାଷୀ ଯୁଗଲାଲ ବୁଡ଼େକଙ୍କ ଘର। ମଣ୍ଡିରେ ଧାନ ବିକି ନପାରି ଘରେ 60 କ୍ୱିଣ୍ଟାଲ ପାଖାପାଖି ଥାକ ମାରି ରଖିଛନ୍ତି।
ଠିକ୍ ସମୟରେ କାଗଜପତ୍ର ଦେଇଥିଲେ, ହେଲେ ଟୋକନ ପାଇଲେନି ଯୁଗଲାଲ। ବର୍ଷା ଯୋଗୁଁ ଧାନ ଅଧିକ ଦିନ ରହି ଗଜା ମାରିବା ଆଶଙ୍କାରେ ଘର ଲୋକେ ଶୁଖେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ବେଲପଡ଼ା ବ୍ଲକରେ ଗୋଟେ ଏକ ନମ୍ବର ଚାଷୀ ବୋଲି ଗୋଟେ ପ୍ରମାଣପତ୍ର ପାଇଛନ୍।
ହଁ, ଚାଷୀ ପ୍ରମାଣପତ୍ର ଦୁଇଟା ମିଲିଛେ। ତାପରେ ବଲାଙ୍ଗୀରରେ ଗୋଟେ ମିଳିଲା, ଆମର ପାଟନାଗଡ଼ରେ ଗୋଟେ ମିଳିଲା। ଟୋକନ ହେବା କେନ୍ ଆଡ଼ୁ? ଆରୁ ଆମର କାଗଜପତ୍ର ତ ହେଇନି।
ତ କେନ୍ତା ଧାନ ବିକିବେ?
କାଣା ବିକମୁ ଆର୍? ଏଇଟା ଘରେ ରଖିଛନ୍ ହେଲେ 1000 ଟଙ୍କାରେ 900 ଟଙ୍କାରେ ବିକମୁ ଆର୍ କାଁ କରମୁ?
15 ଦିନ ହେଲାନ ଧାନ ନାଇଁ ଉଠବା, ଗଜା ଦେଇନେଲା, ବର୍ଷା ହେଇଗଲାନ, ଗଜା ଦେଇନେଲାନ, ଟୁକନ୍ ଲେସ୍ ହେଇଗଲାନ ମୋର୍। କେନ୍ତିକିରି ମୁଇଁ ଲାଗ ଭାଗ ସୁଝମି, ଇଟା କର୍ମି, ଫେର୍ ଧାନ ପଲ୍ହା ପାଏନ୍ ପକାମି, ଉଠ ଜଲ୍ଦି ବୋଲିକିରି ଅଭିଯୋଗ କରୁଛେଁ ଯେ ନାଇଁ ଶୁନବାର୍ କିହେ।
ଆମେ 40,600 ଟାର୍ଗେଟ୍ ପାଇଛୁଁ ଆଉ 38,219 କୁଇଣ୍ଟାଲ ଘିନି ସାରିଲୁନ। CSO ଅଫିସକେ ଜଣେଇଛୁ ଆଉ ଚିଠି କରାହେଇଛେ। ସେମାନେ କହୁଛନ୍ କାଲି ସୁଦ୍ଧା ଆସିଯିବା ତାଙ୍କର ଟୋକନ।
ଏଣେ ଧାନ ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ମିଲର୍ସଙ୍କ ମର୍ଜିରେ ଧାନ ମଣ୍ଡି ଚାଲିଛି। ଯେଉଁ ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ବେଳେ ବିଜେପୁର ଛାଡ଼ିବା ସମୟରେ ନିଜେ ସେଠାକାର ଦାୟିତ୍ୱ ନେବେ ବୋଲି କହିଥିଲେ, ସେଠି ବି ମଣ୍ଡି ଅବ୍ୟବସ୍ଥା ଚରମ ସୀମାରେ। ଟୋକନ ବ୍ୟବସ୍ଥା ଓ ଟାର୍ଗେଟ ଫିକ୍ସିଂ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଶାସକ ଦଳ ଓ ମିଲରଙ୍କ ମଧୁଚନ୍ଦ୍ରିକାରୁ ବ୍ୟାପକ ହେରାଫେରି ଚାଲିଛି। ସେହିପରି ବିଧାୟକ ମୁକେଶ ମହାଲିଙ୍ଗ ଅଭିଯୋଗ କରିଛନ୍ତି, ଧାନ ସଂଗ୍ରହ ପାଇଁ କେନ୍ଦ୍ର ସରକାରଙ୍କ ନିୟମକୁ ଏଠି ଅଣଦେଖା କରାଯାଉଛି। ରବି ଧାନ କିଣିବାକୁ ଏଯାଏଁ ଠିକ୍ରେ ଟୋକନ ବଣ୍ଟନ ହୋଇନି। ବିଧାୟକ ନାଉରୀ ନାୟକ ଅଭିଯୋଗ ଆଣିଛନ୍ତି, କେନ୍ଦ୍ର ଧାନ କିଣିବାକୁ ଟଙ୍କା ଦେଉଛି, ଏଠି ଚାଷୀ ପାଖରେ ଟୋକନ ରହୁଛି, ହେଲେ ରାଜ୍ୟ ସରକାର ଧାନ କିଣା ଅବଧି କମେଇ ଦେଉଛନ୍ତି। ଯଦି ଆସନ୍ତା 3 ଦିନ ଭିତରେ ଧାନ ବିକ୍ରି ସମସ୍ୟା ଦୂର ନ ହୁଏ, ତାହେଲେ ଯୋଗାଣ ନିଗମ ଆଗରେ ଧାରଣା ଦିଆଯିବ ବୋଲି ଦଳ ଧମକ ଦେଇଛି। ସେହିପରି ଧାନ କିଣା ଅବ୍ୟବସ୍ଥା ନେଇ କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରି କହିଛି, ଦଲାଲ ଓ ମିଲ୍ ମାଲିକ କାଗଜପତ୍ରରେ ଧାନ କିଣୁଛନ୍ତି। ହେଲେ ବିରୋଧୀଙ୍କ ଏତେ ସବୁ ଅଭିଯୋଗ ଉପରେ ରାଜ୍ୟ ସରକାର କି ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ଶାସକ ଦଳ ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାର ଶିକାର ହୋଇ ଚାଷୀ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛି। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିକି ଆସିଥିଲେ ଇସ୍ତଫା ଦେଲା ପରେ ଯେ ବିଜେପୁରର ଦାୟିତ୍ୱ ସମ୍ପୂର୍ଣ୍ଣ ହିସାବରେ ମୋର। ସାଇପାଲି ମଣ୍ଡି ବିଜେପୁରର ନୁହଁ, ସାରା ଓଡ଼ିଶାର ଏଭଳି ସ୍ଥିତି ଚିତ୍ର ଅଛି। ଟୋକନ ପାଇଥିବାର ଚାଷୀ ହଜାର ହଜାର ସଂଖ୍ୟାରେ ଟୋକନ ଲ୍ୟାପ୍ସ ହୋଇଛି, ଧାନ ବିକି ପାରିଲେ ନାହିଁ।
ରାଜ୍ୟ ସରକାର ପ୍ରକୃତ ଚାଷୀମାନଙ୍କରୁ ଧାନ କିଣୁନାହାନ୍ତି। 30 ଜୁନରେ ଧାନ ପ୍ରୋକ୍ୟୁରମେଣ୍ଟ ସରିଯିବ ଏବଂ ବିଶେଷ କରି ଚାଷୀ କୂଳ ରହିଯିବେ ଏବଂ ମିଲ୍ ମାଲିକ ଦଲାଲ ମାନେ ହିଁ ମଣ୍ଡିରେ ତାଙ୍କର କାଗଜପତ୍ରରେ ଚାଷ ଦେଖାଇ ଧାନ ବିକିବେ।
ବିନିକାରୁ ଦିଲ୍ଲୀପ ସାହୁ, କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାରେ 7ଟି ଲଘୁ ଖଣିଜ ଉତ୍ସ ଟେଣ୍ଡର ବେଳେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆନୁଗତ୍ୟ ଦେଖାଇ ଜିଲ୍ଲାପାଳ କୋଟିଏ ଟଙ୍କା ଲାଞ୍ଚ ଆଉ ଦାମୀ ଗାଡ଼ି ଉପହାର ପାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ଏ ସମ୍ପର୍କିତ ତଥ୍ୟ ଏବଂ ଦସ୍ତାବିଜ ରଖି ସମ୍ପୃକ୍ତ ଟେଣ୍ଡର ବାତିଲ ସହିତ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କରିଛନ୍ତି। ଏପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଥିବା ବେଳେ ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୱାଇ ବିଜୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାରେ ଲଘୁ ଖଣିଜ ଉତ୍ସ ନିଲାମ ବେଳେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆନୁଗତ୍ୟ ଦେଖାଇ ମାଲେମାଲ ହୋଇଥିବାର ସାଂଘାତିକ ଆରୋପ। କ୍ଷମତାର ଦୁରୁପଯୋଗ କରି ଜିଲ୍ଲାପାଳ ଟେଣ୍ଡର ଫିକ୍ସିଂ କରି କୋଟିଏ ଟଙ୍କା ଲାଞ୍ଚ ନେଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ମାଲକାନଗିରିରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପ କହିଛନ୍ତି, ଜିଲ୍ଲାରେ 7ଟି ଲଘୁ ଖଣିଜ ଉତ୍ସ ନିଲାମ କରି ଗତ ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 5ଟାରେ ଟେଣ୍ଡର ସରିଥିଲା। ହେଲେ ଟେଣ୍ଡର ବକ୍ସ ଏହାର 2 ଦିନ ପରେ ଅର୍ଥାତ୍ 23 ତାରିଖ ଦିନ 1:40ରେ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇଥିଲା। ପ୍ରଦୀପଙ୍କ ପ୍ରଶ୍ନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ ଟେଣ୍ଡର ବକ୍ସ ପହଞ୍ଚିବାକୁ କ'ଣ ପାଇଁ 3 ଦିନ ଲାଗିଲା?
20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି।
ନିଲାମ ପାଇଥିବା ସିଏଚ୍ ବେଣୁଗୋପାଳ ଟେଣ୍ଡର ଆବେଦନ ପାଇଁ ଯେଉଁ ସଲଭେନ୍ସି ଦେଇଛନ୍ତି, ସେଥିରେ ବି ଏପଟ ସେପଟ ହୋଇଥିବା ପ୍ରଦୀପ କହିଛନ୍ତି। ସଲଭେନ୍ସିରେ ଦର୍ଶାଯାଇଥିବା ଘରର ମୂଲ୍ୟ 4 କୋଟି 98 ଲକ୍ଷ ଟଙ୍କା ହୋଇଥିଲେ ବି ଏହାର ବାସ୍ତବ ମୂଲ୍ୟ ତାଠୁ ଯଥେଷ୍ଟ କମ୍। ସେହିପରି ଦୁଇଟି ଜମିର କିସମ ଅନୁସାରେ ଏହାର ମୂଲ୍ୟ 1,59,000 ଟଙ୍କା ହେଲା କିପରି? ଏସବୁ ବାଦ 7ଟି ପଥର ଖାଦାନର ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବା MGQ 2,38,93,200 ଟଙ୍କା ହୋଇଥିଲେ ବି ମାତ୍ର କୋଟିଏ ଟଙ୍କାର ସଲଭେନ୍ସି ସାର୍ଟିଫିକେଟ୍ରେ ଲିଜ୍ କେମିତି ମିଳିଲା? ଟେଣ୍ଡର ମିଳିବା ପରଦିନ ଅର୍ଥାତ୍ ମାର୍ଚ୍ଚ 31ରେ ପଞ୍ଜୀକରଣ ହୋଇଥିବା ଏକ ଦାମୀ ଗାଡ଼ି ଜିଲ୍ଲାପାଳ ବ୍ୟବହାର କରୁଥିବା ଏବଂ ସମ୍ପୃକ୍ତ ଗାଡ଼ିଟି ଜଣେ ମହିଳାଙ୍କ ନାଁରେ କିଣାଯାଇଥିବାରୁ ଏହା ଜିଲ୍ଲାପାଳଙ୍କୁ ଟେଣ୍ଡର ଫିକ୍ସିଂର ଭେଟି ବୋଲି ପ୍ରଦୀପ ଅଭିଯୋଗ ଉଠାଇଛନ୍ତି।
କୌଣସି ପ୍ରକାର ପେଡି 2 ଏବଂ ଡଙ୍ଗର 2 ଜମି ଉପରେ, 3 ଏକର ଜମି ଉପରେ ବିଲ୍ଡିଂ ଥିବା 4 କୋଟି 98 ଲକ୍ଷ ଟଙ୍କାର ପ୍ଲାଣ୍ଟ ବା ବିଲ୍ଡିଂ ଅଛି ବୋଲି ଦେଖାଯାଇକି ମୋଟୁ ଆର୍ଆଇ, ମୋଟୁ ତହସିଲଦାର ଏବଂ ସବ୍ କଲେକ୍ଟର ତାଙ୍କ ନାଁରେ 1 କୋଟି ଟଙ୍କାର ସଲଭେନ୍ସି ଦେଇଛନ୍ତି, ଯେତେବେଳେ କି ଏ ସମ୍ପୂର୍ଣ୍ଣ ରୂପେ ବେଆଇନ କାମ ଅଟେ। କିନ୍ତୁ 1 କୋଟି ଟଙ୍କାର ସଲଭେନ୍ସି ଉପରେ ତାଙ୍କୁ 2,38,93,000 ଟଙ୍କାର ପଥର କୁଆରୀ ଦିଆଯାଇଛି।
ଆମେ ଚାହୁଁଛୁ ଠିକ୍ ଟେଣ୍ଡର ଯେଉଁମାନେ ଆକ୍ଚୁଆଲି ଦାବି ଟେଣ୍ଡର ପାଇବା କଥା ସେମାନେ ଟେଣ୍ଡର ପାଆନ୍ତୁ। ଯଦି କିଛି ଭୁଲ ଜିନିଷ ଅଛି ତାହେଲେ ତଦନ୍ତ କରାଯାଉ, ଆମେ ଦାବି ରଖୁ।
ଏପଟେ ଜିଲ୍ଲାପାଳଙ୍କ ନାଁରେ ଚଞ୍ଚକତା ଓ ଟେଣ୍ଡର ଫିକ୍ସିଂ ଅଭିଯୋଗ ପରେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ତେଣେ ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। ସେ କହିଛନ୍ତି ଟେଣ୍ଡର ପ୍ରକ୍ରିୟା ନିୟମ ଅନୁଯାୟୀ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିକ୍ୟୁରିଟି ପଏଣ୍ଟ ନଥିବାରୁ ଟେଣ୍ଡର ବକ୍ସ ବାସଭବନକୁ ନେଇଥିଲି ଏବଂ ଛୁଟିରେ ଯିବାର ଆବଶ୍ୟକତା ପଡ଼ିବାରୁ ଟେଣ୍ଡର ବକ୍ସ ଟ୍ରେଜେରୀରେ ରଖିଥିଲି ବୋଲି ସେ କହିଛନ୍ତି। ସେହିଭଳି ଦାମୀ ଗାଡ଼ି ବ୍ୟବହାର ସମ୍ପର୍କରେ ଜିଲ୍ଲାପାଳ ଯୁକ୍ତି ବାଢ଼ିଛନ୍ତି ଯେ ନିଜ ଗାଡ଼ି ଖରାପ ହୋଇଯିବାରୁ ଭଡ଼ାରେ ଗାଡ଼ି ଆଣି ସେ ବ୍ୟବହାର କରିଥିଲେ। ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଏସବୁ ସଫେଇ ରଖିଥିବା ବେଳେ ଭଡ଼ାରେ ଏତେ ଦାମୀ ଗାଡ଼ି ବ୍ୟବହାର କରିବା ପଛରେ ରହସ୍ୟ କ'ଣ? ସେହିଭଳି ଘରୋଇ ନମ୍ବର ବିଶିଷ୍ଟ ଏହି ଗାଡ଼ିର ମାଲିକଙ୍କ ସହ ଟେଣ୍ଡର ଫିକ୍ସିଂର କିଛି ଲିଙ୍କ ଅଛି ନା ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ତ I don't think ଏଥିରେ କୌଣସି ବି କିଛି ଭ୍ୟାଲିଡ ପଏଣ୍ଟସ୍ ଅଛି, ସବୁ ବେସଲେସ୍ ଏମିତି ଆଲିଗେସନ କରୁଛନ୍ତି। ୟାକୁ ଆମେ ଡିଆରଡିଏ କୁ କହିଲେ ତ ସେମାନେ କୋଟେସନ ବାହାର କରିକି ଗୋଟେ ଗାଡ଼ିକୁ ବାଛିଲେ, ବାଛିକି ୟାକୁ ରଖିଲେ। ତ ଏଥିରେ ଆମେ ବି ଚାହୁଁନାହିଁ କି ଏ ଗାଡ଼ି ରଖିବା ପାଇଁ, ଯେହେତୁ ଏ ବହୁତ ଛୋଟ ହଉଛି और हमको ବି ୟୁଜ କରିବା ପାଇଁ, ବ୍ୟବହାର କରିବା ପାଇଁ ବହୁତ ଅସୁବିଧା ହଉଛି।
ଜିଲ୍ଲା ପ୍ରଶାସନ ତରଫରୁ କିଛି ଭୁଲ ହେଇଛି ବୋଲି ଯେଉଁ କଂଗ୍ରେସର ଅଭିଯୋଗ ଆସୁଛି, ଏଇଟା ଯେତେବେଳେ ତଦନ୍ତ କଲା ପରେ ଟେଣ୍ଡରର ପ୍ରୋସେସ୍ ଯାହା ହେଇଥିବ, କାଗଜପତ୍ର ଯେମିତି ଯାହା ପ୍ରୋସେସ୍ କରିବା କଥା ତାହା ହିଁ କରିଥିବେ। ତା ଭିତରେ ଯଦି କିଛି ଭୁଲ ପଟକା ଥିବ, ଇନକ୍ୱାରି କଲା ପରେ ତାହା ଜଣାପଡ଼ିବ।
ଲଘୁ ଖଣି ଟେଣ୍ଡର ମାମଲାରେ ମାଲକାନଗିରି ଜିଲ୍ଲାପାଳଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣି ତାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ସହ ଜିଲ୍ଲାପାଳ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର ପାଇଁ ଦାବି କରିଛନ୍ତି ପ୍ରଦୀପ ମାଝୀ। ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ କରିଛି 249 ରନ୍। ବର୍ଷା ଦ୍ୱାରା ବାରମ୍ବାର ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ କରିଛି 249 ରନ୍। ଏହାଦ୍ୱାରା ପ୍ରଥମ ଇନିଂସ ଭିତରେ ଏହି ଟିମ୍ 32 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ନେଇଛି। ସାମି 4ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା 3ଟି ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 217 ରନ୍ କରିଥିଲା। ଆଜି ହେଉଛି ଖେଳର ପଞ୍ଚମ ଦିନ। ଆସନ୍ତାକାଲି ରିଜର୍ଭ ଡେ। ଯାହା ଜଣାପଡ଼ୁଛି, ଏ ଟେଷ୍ଟ ମ୍ୟାଚ୍ ଡ୍ର ହୋଇପାରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।